ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଯେଉଁ ଆପଣ ଦେଖୁଛନ୍ତି, ଆମେ ବାଇଗଣ ଚାଷ ବାବଦରେ ଆମେ ଆଲୋଚନା କରିବା। ଆଉ ଏ ଯେଉଁ ଜାଗାରେ ମୁଁ ଅଛି, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ ମୁଁ ଅଛି ବର୍ତ୍ତମାନ। ଆପଣ ଏଇ ଯେଉଁ ଦେଖୁଛନ୍ତି ବାଇଗଣ ଯେଉଁ ଚାଷ ହେଇଛି, ଏ ଯେଉଁ ଚାଷୀଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ଏଇ ଯେଉଁ ବାଇଗଣ ଚାଷରେ ତାଙ୍କର କ'ଣ ଲାଭ ହେଉଛି, ଆଉ ଯେଉଁ ଏତେ ବଡ଼ ଏରିଆରେ ସେ ଯେଉଁ ଚାଷ କରୁଛନ୍ତି ଏଥିରେ ତାଙ୍କର କ'ଣ ପରିଶ୍ରମ କେତେ ହେଉଛି, ସେସବୁ ବାବଦରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଏଇଭଳି ଚାଷ ବାବଦରେ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥୀଙ୍କୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ପ୍ରଥମେ ତ ଆପଣଙ୍କୁ ଆମର ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆପଣଙ୍କର ଟିକେ ପରିଚୟ ଆମର ଯେଉଁ ଚାଷୀ ଭାଇମାନଙ୍କୁ ଟିକେ ପ୍ରଦାନ କରନ୍ତୁ।
ନମସ୍କାର, ମୁଁ ରମେଶ ଟୁଡ଼ୁ କହୁଥିଲି, ଅଣାକୁଡ଼ା ପଞ୍ଚାୟତ, ହେଡ଼୍ ପୋଷ୍ଟ ଅଣାକୁଡ଼ା, ବ୍ଲକ ଶୁଳିଆପଦା।
ଆଉ
ତ ମୁଁ ଆଜି 4 ବର୍ଷ ହେଲା ମୁଁ ବାଇଗଣ ଚାଷ କରୁଛି ଆସିଛି ବା ଆଜି ବି କରୁଛେ ବା ଭବିଷ୍ୟତରେ ବି ମୁଁ କରିବି। ତ ମୋର କହିବା କଥା ଯେ ଏଇ ଯେଉଁ ଲକଡାଉନରେ ମୁଁ ଯେତିକି ବାଇଗଣ ବିକିଛେ ବା ଯେତିକି ଇନକମ୍ କରିଛେ, ମିନିମମ୍ ମୁଁ ଜାଗା ଲଗେଇଛେ।
ଏଇଟା କେତେ ଜାଗା ହେବ ଏଇଟା?
ମିନିମମ୍ ମାନେ 8-10 ଗୁଣ୍ଠ ଜାଗା ହେବ।
ମାନେ 8-10 ଗୁଣ୍ଠ ଜାଗା।
ହଁ,
ମାନେ ଏଇଟା ଏକା ଚାଷ ହେଉଛି ତ?
ଗୋଟେ ଏକା ଚାଷ, ଏକା ଚାଷ ମିନିମମ୍।
ମାନେ ନା ସାଙ୍ଗରେ ଆଉ କିଏ ଚାଷ କରୁଛି?
ନା, କେହି ସେମିତି ନାହିଁ, ମୁଁ ଏକା ଚାଷ କରୁଛେ।
ଏକା ଏତେ ବଡ଼ ଜାଗା ସମ୍ଭାଳିବା ତ ଟିକେ କଷ୍ଟ।
ଦେଖନ୍ତୁ ନା, ଚାଷ ତ ସେମିତି ତ କଷ୍ଟ ତ ହେବ, ତଥାପି ତ ପ୍ରଥମ ଯେତେବେଳେ ମୁଁ ଗଛ ଲଗେଇଲି ସେତେବେଳେ ମୂଲିଆ କିଛି ଲଗେଇଥିଲି।
ଓହୋ।
ତା ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ଆଡ଼ି ଦିଆ କରିଲି, ତାପରେ ତ ସେତେ ମୂଲିଆ ଏତେ ଲାଗିବା ଦରକାର ନାହିଁ, ତ ମୁଁ ସେତେବେଳେ ଏକା ସମ୍ଭାଳି ନେଲି। ଖାଲି ପୋକ ପାଇଁ ମେଡ଼ିସିନ ସ୍ପ୍ରେ ଏଇଟା।
ଏ ଯେଉଁ
ତାପରେ ଯେତେବେଳେ ଛୋଟରୁ ଟିକେ ଟିକେ ଆସ୍ତେ ଆସ୍ତେ ବଡ଼ ହେଲା, ତାପରେ ମୁଁ ମେଡ଼ିସିନ ମାରିଲି। ମେଡ଼ିସିନ ମାରିଲା ପରେ ଫଳ ଆରମ୍ଭ ହେଲା। ଆରମ୍ଭ ପରେ ଯେତେବେଳେ ମାଲ ବାହାରିଲା, ସେତେବେଳକୁ ଯାହା ମୂଲିଆ ତୋଳିବା ପାଇଁ ମୂଲିଆ ହେଲା। ଆଉ
ଯେତେବେଳେ ଫାଷ୍ଟ ଲଗା ହେଲା, ଲଗା ହେଲା ବେଳେ ଯେଉଁ ଆପଣଙ୍କର କୋଡ଼ା ଖସା ଟିକେ ବାଇଗଣରେ ଲାଗେ, ଯେଉଁ କୋଡ଼ା ଖସା କରା ହୁଏ, ତ ଏଇଟା ତ କୋଦାଳରେ ଏତେ କରିହେବନି, ଏଇଟା କେମିତି କରୁଥିଲେ?
ଆଜ୍ଞା। ହଁ, କୁଡ଼ା ଖସା ପାଇଁ ପ୍ରଥମ ନା, ସେତେବେଳେ ପ୍ରଥମ ଯେତେବେଳେ ଆମେ ଚାରା ଲଗେଇଲି, ଚାରା ଲଗେଇଲା ପରେ ଯେତେବେଳେ ଚେର ଧରିଲା, 4-5 ପତ୍ର ହେଲା ଯେତେବେଳେ, ତାକୁ ଆମେ ସେଇ ଯେଉଁ ଛୋଟ ୱିଡ଼ର ମେସିନ୍, ହଁ, ସେଇଥିରେ ଆମେ ମାରିଲି।
ହଁ, ଏ ଯେଉଁ ୱିଡ଼ର ମେସିନ୍ ଆସୁଛି। ହଁ ହଁ
ଘାସ ଟିକେ କମେଇଦେଲି। ତାପରେ ଚାରିଆଡ଼େ ଏଇ ଯେଉଁ ଗଛ ମୂଳ ଚାରିଆଡ଼େ ଆମେ ଖୁସେଇଲି। ଖୁସେଇଲା ପରେ ଘାସକୁ ବାଛିଦେଲି।
ହଁ
ବାଛିଲା ପରେ ସାର ଫାର ଦେଇତେ ସେଇ ମୂଲିଆ ଯାହା 10-12 ଜଣ ଲାଗିଥିଲେ ଆଉ 3-4 ଦିନ। ତାପରେ ଆଡ଼ି ଦିଆହେଲା। ଆଡ଼ି ଦିଆହେଲା ପରେ ପାଣି ଦିଆ, ପାଣି ଦିଆହେଲା ପରେ ଯାହା ଫଳ ହେଲା, ଫୁଲ ହେଲା, ତାପରେ ତୋଳିବା ବେଳେ ଯାହା ମୂଲିଆ ଲାଗିଥିଲେ।
ହଁ, ଏକା ତ ତୋଳି ହେବନି ଏଇଟା ତ ଯାହାହେଲେ ଲେବର ଦରକାର ତୋଳିବା ପାଇଁ।
ହଁ, ଏକା ତ ତୋଳି ହେବନି। ତୋଳିବା ପାଇଁ, ହଁ।
ଓହୋ, ହେଲେ ବି ଯେଉଁ ବାଇଗଣ ଯେତିକି ହେଇଛି, ଆପଣଙ୍କର କେତେ ଗଛ ଲାଗିଛି ଏଠି?
ମିନିମମ୍ 3ରୁ 3500 ପାଖାପାଖି ଲାଗିଛି।
ମାନେ ଦେଢ଼ ମାଣରେ?
ହଁ, ଦେଢ଼ ମାଣରେ 3ରୁ 3500 ଚାରା ଲାଗିଛି।
ଯେତେବେଳେ ବାଇଗଣ ତୋଳା ହେଉଛି, ଏକାଥରେ ତୋଳା ହେଉନି, phase by phase?
ହଁ, phase by phase.
Phase by phase. ହେଲେ ବି ଯେଉଁ ମାନେ ଯେତେବେଳେ ତୋଳା ହେଉଛି, କେତେ କୁଇଣ୍ଟାଲ ଭଳିଆ ଅମଳ ଆସୁଛି?
ଫେଜ୍, ହଁ। ମିନିମମ୍ ଆମର 3ଟା ପ୍ଲଟ୍ କରାହେଇଛି। 3ଟା ପ୍ଲଟ୍ ମାନେ ପ୍ରତ୍ୟେକ ପ୍ଲଟ୍ରେ ମିନିମମ୍ 1500ରୁ 1800 ମାନେ ଗଛ ଅଛି ଗୋଟେ ପ୍ଲଟ୍ରେ। ତ ସେଇ ଗୋଟେ ପ୍ଲଟ୍ ଆମକୁ ତୁଳତେ ମିନିମମ୍ 3 ଦିନ କି 4 ଦିନ ଲାଗୁଛି।
3 ଦିନ 4 ଦିନ ଲାଗୁଛି।
3 ଦିନ ଲାଗୁଛି।
କେତେ quintal?
minimum per Day minimum 2 quintal, 2 quintal 25 KG, 45 KG minimum ମାନେ ଆମର 2 କୁଇଣ୍ଟାଲ, ହଁ, ପାର୍ ଡେ ଆମର 6 କୁଇଣ୍ଟାଲ ଆସୁଛି ଗୋଟେ ମାନେ ପ୍ଲଟ୍ରେ।
ହଁ, per ଡେ ଧର ପର୍ ଡେ 2 କୁଇଣ୍ଟାଲ ଆସୁଛି, ତ 3 ଦିନ ତୋଳା ହେଲା ମାନେ 6 କୁଇଣ୍ଟାଲ ଆସୁଛି।
ପ୍ରଥମ ଯେତେବେଳେ ଆମେ ବାଇଗଣ ତୋଳିଥିଲି, ସେତେବେଳେ ଦେଇଥିଲି ଆମେ 42 ଟଙ୍କା, 43 ଟଙ୍କା।
କେତେ ଚାଲିଥିଲା? 42 ଟଙ୍କା, 43 ଟଙ୍କା।
43 ଟଙ୍କା।
ତାମାନେ କୁଇଣ୍ଟାଲ ଆସିଗଲା 4200, 4200 କୁଇଣ୍ଟାଲ।
4200, ହଁ। କୁଇଣ୍ଟାଲ।
ତାହେଲେ 3 ଦିନ ତୋଳା ହେଲା ମାନେ ହେଇଯାଉଛି 12,000।
12,000।
3 ଦିନରେ 12ରୁ 15,000 ଟଙ୍କା 3 ଦିନରେ ପଳେଇ ଆସୁଛି।
12ରୁ 15,000 ଆମର। ହଁ, 3 ଦିନ ପଳେଇ ଆସୁଛି।
ମାନେ ଗୋଟେ ପ୍ଲଟ୍ ଫାଷ୍ଟ ହେଇଗଲା, ସେ 3 ଦିନ ତୋଳା ହେଲା।
3 ଦିନ ତୋଳା ହେଲା।
ତାପରେ ସେକେଣ୍ଡ ପ୍ଲଟ୍ ସେ 3 ଦିନ ତୋଳା ହେଲା, ଫେର ଥାର୍ଡ଼ ପ୍ଲଟ୍ 3 ଦିନ,
ସେକେଣ୍ଡ ପ୍ଲଟ୍ ସିଏ 3 ଦିନ ତୋଳା ହେଇଗଲା। ଥାର୍ଡ଼ ପ୍ଲଟ୍ 3 ଦିନ ତୋଳା ହେଇଗଲା। ଫେର୍ ଇଏ ସରି ଆସିଲା, ଫେର୍ ଆଥରେ ଫାଷ୍ଟ ପ୍ଲଟ୍।
ଫେର ଇଏ ତୋଳା ହେବ। ତାହେଲେ ପାଖାପାଖି ଆପଣଙ୍କର 200 ଗୋଟେ ସପ୍ତାହରେ 30,000 ଟଙ୍କାର ମିନିମମ୍ଟା?
ମିନିମମ୍ଟା, ହଁ।
ମିନିମମ୍ଟା 30,000 ଟଙ୍କାର ବାଇଗଣ ବିକା ହେଇଛି।
30,000 ଟଙ୍କା ବାଇଗଣ ବିକା ହେଇଛି।
ମାଣେ ପରେ ଅଛି ତ ଜାଗା?
ଜାଗା, ହଁ।
ତ ଯେତେବେଳେ ଆପଣଙ୍କର ମାନେ ମାଟି ପ୍ରିପେୟାରଠୁ ଗଛ ଲଗାଇବା ପର୍ଯ୍ୟନ୍ତ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ପଳେଇ ଆସିଲା ଗୋଟେ ଆଭରେଜ୍?
ମିନିମମ୍ ଆମର ଯେଉଁ ସାର, ମୂଲିଆ।
ହଁ, ଗୋଟେ ଆଭରେଜ୍ ଗୋଟେ ଇନକମ୍ଟା ଆମେ ଜାଣିବା ଯେ
ଏଭାରେଜ୍ ଗୋଟେ, ହଁ, ଆମର ମିନିମମ୍ 40ରୁ 50 ହଜାର ପାଖାପାଖି।
40-50 ହଜାର ପାଖାପାଖି ପଡ଼ିଲା।
40 ହଜାର ପାଖାପାଖି।
ତାପରେ ତ ରହିଲା ଯାହା ସାର ବିଷ ତ ତାପରେ ଯେ ବିଷ ପୋକ ଫୋକ ଲାଗିଲା, ସେଟା ତ ଅଲଗା ଖର୍ଚ୍ଚ।
ହଁ, ସାର ବିଷ, ହଁ। ବିଷ, ହଁ, ସେଟା ତ ଅଲଗା ଖର୍ଚ୍ଚ, ସେଟା ଏତେଟା ନାହିଁ। ତ ପ୍ରଥମ ଆମର ହେଲା ଲେବର ଖର୍ଚ୍ଚ, ସାର ଖର୍ଚ୍ଚ ଲଗେଇବା ଟାଇମ୍ଟାରେ।
ହଁ, ଲଗେଇବା ଟାଇମ୍ଟା। ହଁ,
ଆଉ ଯେତେବେଳେ ଆମେ ଧର ମେଡ଼ିସିନ ସ୍ପ୍ରେ କରେ, ଆଉ ଏତେଟା ତ ସେ ମେଡ଼ିସିନଟା ରେଟ୍ ନାହିଁ। ତ ମିନିମମ୍ ଗୋଟେ ମେଡ଼ିସିନ ଆଣିଲା ମାନେ 500 ଟଙ୍କା ମିନିମମ୍ ଆମର 2 ସପ୍ତାହ ଚାଲିଯାଏ।
ଏଇ ଯେଉଁ ବାଇଗଣଟା, ଏଇଟା ଗୋଟେ ବ୍ଲୁ ଷ୍ଟାର ଭଳିଆ ଦେଖାଯାଉଛି ବାଇଗଣ, ଏଇଟା ଆକ୍ଚୁଆଲି ଭେରାଇଟି?
ଆଜ୍ଞା, ଏଇଟା ଭେରାଇଟି ହେଉଛି ସିମିନିଜ୍ର 0577ଟା।
ହୁଁ ହୁଁ
ତା ଚେହେରା ବ୍ଲୁ ଷ୍ଟାର ଟାଇପ୍ର, କିନ୍ତୁ ବାଇଗଣ ଇଏ ମିଠା, ଫଳ ପ୍ରଚୁର।
ହୁଁ
ଏଇ ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ପ୍ରାୟ ମିନିମମ୍ ଆହୁରି 2 ମାସ କି 3 ମାସ ପାଖାପାଖି ଆଉ ଫଳ ଦେବ।
ହଁ, ଆହୁରି ମାନେ କେବେ ଲଗା ହେଇଥିଲା?
ମିନିମମ୍ ଲଗା ହେଇଥିଲା ଆମ ଅଗଷ୍ଟରେ।
ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ମାନେ 3 ମାସ ହେଇଯାଇଛି ଗଛ ଇଏ, ଆଉ 3 ମାସ ଯିବ,
ହେଇଛି ଏଇ ଗଛଟା, ଆଉ 3 ମାସ ଫଳିବ ଇଏ। ବର୍ତ୍ତମାନ ଏଇ ଯେଉଁ ଥଣ୍ଡାଟା ଚାଲି ଆସିବ, ମାନେ ଆଗ ଯେମିତି ଫଳ ହେଇଥିଲା ତ ସାଇଜ୍ଟା ଟିକେ ଛୋଟ ହେବ।
6 ମାସ। ହଁ,
ତ ଆଗଠୁ ବର୍ତ୍ତମାନ ଫଳଟା ବେଶୀ ହେବ,
ଫଳ ମାନେ ଅଧିକା ହେବ।
ଅଧିକା ହେବ, କାରଣ ପତ୍ର ମାନେ ପତ୍ର କମିଯିବ, କିନ୍ତୁ ଫଳଟା ବେଶୀ ହେବ।
ଓହୋ, ନା, ଆମେ ବି ତ ଦେଖୁଛୁ ଯେ ବର୍ତ୍ତମାନ ଫୁଲ ବହୁତ ଆସିଛି।
ହଁ, ଫୁଲ ଆସିଛି ଏବଂ ଏଇ ଯେଉଁ କଷିକି ଆସି ବି ଆସିଛି ଗଣ୍ଠିକେ ଗଣ୍ଠି।
ହୁଁ ହୁଁ
ସେତେବେଳେ ଟିକେ କମ୍ ଆସିଥିଲା ପ୍ରଥମଟାରେ। ମିନିମମ୍ ବାଇଗଣଟା ହାଏଷ୍ଟ ବଡ଼ ହେଇଥିଲା ତିନିଟାକୁ ମିନିମମ୍ କିଲେ 250 300 ତିନିଟାରେ।
ହୁଁ ତିନିଟାରେ।
ତା
ଧୀରେ ଧୀରେ ଫଳ ସାଇଜ୍ ଛୋଟ ହେଇଯିବ।
ଛୋଟ ହେଇଯିବ। ବର୍ତ୍ତମାନ ଏଇ ଆପଣ ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଖୁସିକିରି କିଛି ସାର ମରା ହେଇଛି।
ହୁଁ ହୁଁ
ତଥାପି ବର୍ତ୍ତମାନ ଏଇ ଯେ ଫଳ ଆସୁଛି, ଫୁଲ ଆସୁଛି, ବର୍ତ୍ତମାନ ଏଇଟା ଆହୁରି 3 ମାସ ଯିବ।
ଗୋଟେ ବାଇଗଣ ଚାଷ ଏତେ ବଡ଼ କରିବା ତ ସହଜ କଥା ନାହିଁ।
ଆଜ୍ଞା।
ତ ଯେଉଁ ଆଗରୁ ବି କରୁଥିଲେ ବାଇଗଣ, କିଛି କିଛି କରୁଥିଲେ, ତାପରେ ଗୋଟେ ବଡ଼ ଧରଣର ଗୋଟେ କଲେ ଗୋଟେ।
ହଁ, କରୁଥିଲି, ହଁ, କଲି, ହଁ। ପ୍ରଥମ ଦେଖନ୍ତୁ, ମୁଁ ଚାଷ କରିଛି 2016ରୁ, 2016, 17, 18, 19, 20, ମିନିମମ୍ 6 ବର୍ଷ ହେଇଗଲା ପାଖାପାଖି।
6 ବର୍ଷ ହେଇଗଲା, ମାନେ ଚାଷ କାର୍ଯ୍ୟରେ 6 ବର୍ଷ।
ହେଇଗଲାଣି। 6 ବର୍ଷ ଗଲା, ହଁ।
ସାଇଡ଼୍ରେ ବି ଆପଣଙ୍କର ବହୁତ ପ୍ଲଟ୍ ଅଛି, ଏସବୁ ବି ଆପଣ ଦେଖୁଥିଲେ ଯେ ଆପଣଙ୍କର ଲାଗିଛି ବର୍ତ୍ତମାନ କଲରା ଲାଗିଛି, ଭେଣ୍ଡି ବି।
ହଁ, ବର୍ତ୍ତମାନ ଏଇ ଯେ ଆପଣ ଦେଖୁଛନ୍ତି ଭେଣ୍ଡି, ହଁ, ଭେଣ୍ଡି, ମଟର ଛୁଇଁ, ବିନ୍, ମୂଳା, ନାଡ଼ୁକା, ଗାଜର, ମାନେ ଭେରାଇଟି। ବର୍ତ୍ତମାନ ଆହୁରି ନଗାଣିଆ ହେବ ଏଇ ଯେଉଁ।
ମାନେ ଆକ୍ଚୁଆଲି ଯେଉଁଟା ହେଇଛି ଭଲ ହେଇଛି। ଗୋଟେ ଚାଷକୁ ଯଦି ଆମେ ଗୋଟେ ବିଜନେସ୍ ଆକାରରେ ନେବା, ତାହେଲେ ଆମେ ଦିନେ ନା ଦିନେ ସକ୍ସେସ୍ ନିହାତି ହେବା।
ନିହାତି ହେବା।
ତ ଖାଲି ଯେ ବାଇଗଣଟା କରିଦେଇକି ଆମେ ରହିଯିବା ସେମିତି ନାହିଁ, ତାର ଭିତରେ ଭେରାଇଟି ଥିବ।
କରିଦେଇଛି ସେମିତି ନାହିଁ, ଭେରାଇଟି ଥିବା ଦରକାର।
ଯଦି ବାଇଗଣ ଟିକେ ଡାଉନ୍ ଗଲା, ତାହେଲେ ଆଉ ଗୋଟେ ଜିନିଷ ଟିକେ ଚଢ଼ା ରେଟ୍ରେ ବିକ୍ରି ହେବ।
ଚଢ଼ା ରେଟ୍ ଯିବ, ହଁ।
ତ ଯେଉଁ ଖର୍ଚ୍ଚଟା ହେଇଥିବ ସେ ଗୋଟେ ବାଲାନ୍ସ ହେଇକି ଚାଲିବ,
ବାଲାନ୍ସ ହେଇକି ଯିବ। ମିନିମମ୍ ଧର, ମିନିମମ୍ ଆମର ବାଡ଼ିରେ 5ଟା ଜିନିଷ ରହିବ, 5ଟା ଭିତରୁ ଗୋଟେ କି ଦୁଇଟା କମିଗଲେ ବି ରେଟ୍, ଆଉ ଯେ ବାକି 4ଟା ଜିନିଷ ମେକଅପ୍ କରିଦେବୁ।
ସିଏ ମେକଅପ୍ କରିଦେବ। ଆଉ ଏବେ ଏଇ ଯେଉଁ ଫୁଲ ଆସିଛି, ୟାର ପାଇଁ କିଛି ମାନେ ହରମୋନ୍ ଫରମୋନ୍ ସ୍ପ୍ରେ ହେବ ନା ଖାଲି ସେମିତି ଛାଡ଼ିଦେବେ?
ହଁ, ନା, ବର୍ତ୍ତମାନ ଏହା ପାଇଁ ଏଇ ଯେଉଁ ଛୋଟ ଛୋଟ କଷିକା ଯେଉଁ ହେଇଛି, ସେୟାକୁ ବର୍ତ୍ତମାନ ହରମୋନ୍ ବୋରନ୍ ଦେଲା ମାନେ ମିନିମମ୍ ସପ୍ତାହରେ ଥରେ ତୁଳା ହେବ ବାଇଗଣଟା।
ହୁଁ, ଇଏ ତ ଗଲା ଆପଣଙ୍କର ଯେଉଁ ବାଇଗଣ ତ ଅଧିକ ହେଉଛି, ତ ୟାର ବିକ୍ରିଟା କେମିତି ହେଉଛି?
ବାଇଗଣଟା ବର୍ତ୍ତମାନ ଯେତେବେଳେ ଫଳ ଷ୍ଟାର୍ଟିଂ ହେଲା, ମିନିମମ୍ ମୁଁ ବିକିଥିଲି 2 ମାସ କଣ୍ଟିନ୍ୟୁ। ତ ବାରିପଦା ଆମର ଏଇଟା ତ ସେତେବେଳେ ଲକଡାଉନରେ ହାଟ ବଜାର ବନ୍ଦ ଥିଲା, ଆଉ ସେତେବେଳେ ମୁଁ ଡାଇରେକ୍ଟ ମାର୍କେଟକୁ ନେଇଥିଲି।
ହଁ, ବାରିପଦାକୁ ସିଧା
ବାରିପଦାକୁ। ପ୍ରଥମ ବିକିଲି 42 ଟଙ୍କା। ତାପରେ ସେଇ ଯେଉଁ ମଝିରେ 15 ଦିନ ପରେ ବିକିଥିଲି 56 ଟଙ୍କା କରି। ବର୍ତ୍ତମାନ ସୁଦ୍ଧା ବି 55, ହଁ, ରେଟ୍ ନା, ବର୍ତ୍ତମାନ ସୁଦ୍ଧା ବି 55 ଟଙ୍କା, 56 ଟଙ୍କା ବାରିପଦା ଚାଲିଛି, ହଁ।
ନା? ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ବାଇଗଣର ରେଟ୍ ହିଁ କମୁନାହିଁ। ବର୍ତ୍ତମାନ ବି ଚାଲିଛି ହେଲା। ଆପଣଙ୍କର ପାଖାପାଖି ମାର୍କେଟରେ ବି ସେମ୍ ରେଟ୍।
ହଁ, ସେମ୍ ରେଟ୍, ହଁ। ଆମର ଲୋକାଲ୍ ବର୍ତ୍ତମାନ ତ ଆମର ଲୋକାଲ୍ରେ ହାଟ ହେଉଛି, ସେଇଗାରେ ବି ପ୍ରାୟ 60, 50 ଟଙ୍କା, 60 ଟଙ୍କା। ତ କାଲି ବି ନେଇଥିଲି ମୁଁ 50 ଟଙ୍କା କି ଦେଇ ଆସିଛି ବାଇଗଣଟାକୁ। ଗତକାଲି, ହଁ, ଗତକାଲି ଦେଇ ଆସିଥିଲି।
ଗତକାଲି ବି ଆପଣଙ୍କର ବାହାରିଛି। ଏବେ ତ ଟିକେ ଫଳ ଟିକେ କମ୍ ଅଛି।
କମ୍ ଅଛି।
ତ ହେଲେ ବି କେତେ ବାହାରିଥିଲା ଗତକାଲି?
ମିନିମମ୍ କାଲି ତ ଘଣ୍ଟେ 2 ଘଣ୍ଟା ଆମେ ତୋଳିଥିଲି। ତ 50-60 କେଜି ତୋଳିଥିଲି। ତଥାପି ଆଜି ଆହୁରି ବେପାରୀ ଜଣେ ଆସିବା କଥା, ତ ଆମେ ଏପର୍ଯ୍ୟନ୍ତ ତୋଳି ନାହିଁ।
ଏବେ ବି ହେଲେ ବି ଅନୁମାନ କେତେ ଆହୁରି ବାହାରିବ?
ମିନିମମ୍ ଆହୁରି 50-60 କେଜି ବାହାରିବ।
ବେଶୀ ତ ୟାର ଯେଉଁ ପୋକଟାକୁ ଫଳ ବିନ୍ଧାଟା ଟିକେ ବେଶୀ ଲାଗେ।
ବେଶୀ ଲାଗେ, ହଁ। ସେଇଟାକୁ ଖାଲି ମାରିଦେଲା ପରେ ଆଉ କିଛି ନାହିଁ।
ଆଉ କାଣ୍ଡ ବିନ୍ଧା ବି ତ ଲାଗେ।
ହଁ, କାଣ୍ଡ ବିନ୍ଧା ବି ଲାଗେ। ପ୍ରଥମଟା ଦେଖନ୍ତୁ, ମୁଁ ଏଇ ଯେ 4-5 ବର୍ଷ ହେଲା ଚାଷ କରି ଆସିଛେ। ତ ମନେକର ଯେଉଁ ଆମର ଚାଷୀ ଭାଇ ଚାଷ କରନ୍ ନା କେନ, ତ ଗଛଟାକୁ ଦେଖିବା ପାଇଁ ଦେଖତେ ହେବ ଯେ ପ୍ରକୃତ ବାଡ଼ିରେ ଘୁରିବା ପାଇଁ ହେବ। ଦେଖନ୍ତୁ, ଗୋଟେ ଅଛି ସାଦା ମାଛି।
ଧଳା ମାଛି।
ଧଳା ମାଛି, ଯେଉଁଟାକି ଧଳା ମାଛି। ଧଳା ମାଛି ଯେଉଁ ଗଛରେ ବସିଲା ମାନେ ସେ ଫଳଟାକୁ ମୋଟା ହେଇପାରିବ ନାହିଁ, ଫଳଟାକୁ ଛୋଟ ହେବ, ଟାଇଟ୍ ହେବ। ତ ସେଇ ମେଡ଼ିସିନ ଗୋଟେ ବ୍ୟବହାର କରାଯାଏ। ସେକେଣ୍ଡ ଟାଇମ୍ ସେଇଟାକୁ ମାରିଲା ପରେ 2-3 ଦିନ ପରେ ଏଇ ଯେଉଁ ଆମର ପୋକ ପାଇଁ ମାରି ଦିଆଗଲା। ଗୋଟେ ସପ୍ତାହ ଭିତରେ ଏଇ ଯେଉଁ ଆମର ଭିଟାମିନ୍ ମାରିଦେଲା ମାନେ ଫଳଟାକୁ ଆସ୍ତେ ଆସ୍ତେ ଠିକ୍ ସାଇଜ୍ ହେଇ ଆସିବ ଆଉ ବାଇଗଣଟାକୁ ବି ନରମ ହେବ।
ଯାହା ମାନେ ଲକଡାଉନ୍ ଟାଇମ୍ରେ ଗୋଟେ ମାନେ ଘରେ ଲୋକ ବସିଥିବା ବେଳେ ଆପଣଙ୍କର ଯାହା ମାନେ ଗୋଟେ ସପ୍ତାହରେ ଆପଣଙ୍କର 12 15,000।
15,000। 15,000 ମିନିମମ୍।
15,000 ତ ଫାଇନାଲ୍ ଆସୁଛି।
ଫାଇନାଲ୍ ଆସୁଛି।
ଆପଣଙ୍କର
ହଁ।
ଯାହା ତାହେଲେ ବାଇଗଣ ଫସଲରେ ତାହେଲେ ଟିକେ ପରିଶ୍ରମ, ଯଦି ଆମେ ଚାହିଁବା ପରିଶ୍ରମ ହେବ, ଯଦି ଆମେ ଟିକେ ଟେକ୍ନୋଲୋଜି ୟୁଜ୍ କରିଦେବା ତାହେଲେ ପରିଶ୍ରମ ଟିକେ ହାଲକା ହେଇଯିବ।
ୟୁଜ୍ କରିଦେବା, ହାଲକା ହେଇଯିବ, ହଁ।
ଆମର ମାନେ ଯେଉଁ ଆମର ଇନକମ୍ ବି ଭଲ ପଳେଇ ଆସିବ।
ଭଲ ହଁ, ଭଲ ପଇସା। ଦେଖନ୍ତୁ, ଏଇ ଯେ ଚାଷଟା ବାଇଗଣଟା ବହୁତ କିଛି ବହୁତ ମାନେ ଚାଷୀ ସେମିତି ଅଛନ୍ତି, ସେମାନେ କ'ଣ ହାଇ ପୋକ ଖାଉଛି କି ଗଛ ମରିଯାଉଛି କି ଅମୁକ ରୋଗ ଧରୁଛି।
ଝାଉଁଳା ରୋଗ ତାର ଗୋଟେ ବଡ଼ ରୋଗ ତାର।
ଝାଉଁଳା ରୋଗ ଅଛି, ବଡ଼ ରୋଗ ହେଲା ଝାଉଁଳା ରୋଗ। ତ ଗୋଟେ ଗୋଟେ ଏମିତି ମେଡ଼ିସିନ ଅଛି ଯେଟାକି ଆମେ ଚାରା ଉଠେଇକି ଯେତେବେଳେ ଆମେ ଲଗେଇବା।
ଯେଉଁଟା ଆପଣ କହୁଛନ୍ତି ଯେ ବିଶୋଧନ କରିକି ଆପଣ ବାସ୍, ଏଇଟା ଆକ୍ଚୁଆଲି ବେଷ୍ଟ ଫର୍ମୁଲା, କିନ୍ତୁ ଚାଷୀ ଆମର ଏଟାକୁ ଫଲୋ କରୁନାହାନ୍ତି।
ବିଶୋଧନ, ହଁ। ସେଇ
କିନ୍ତୁ ଆକ୍ଚୁଆଲି ଯଦି ଆମେ ଗୋଟେ ଚାରାକୁ ଯଦି ବିଶୋଧନ କରିକି ଲଗେଇବା, ତାହେଲେ ସେ ରୋଗ ତାକୁ ଆଉ ହେବନି।
କେବେ ବି ହେବନି। କିନ୍ତୁ ସେମାନେ ଭାବୁଛନ୍ତି, ଦେଖନ୍ତୁ, ମାନେ ଆଜିକାଲି ମଣିଷ ଯେତେ ଯାହା କହିଲେ ବି ଧର ଗୋଟେ ଗାଉଁଲି ଆମ ଗୋଟେ ଛକରେ ଗୋଟେ ଡକ୍ଟର ଅଛି, ତାକୁ ଆମେ ବିଶ୍ୱାସ କରିବା ନାହିଁ, ଆମେ ଡାଇରେକ୍ଟ ପଳେଇବା ହସ୍ପିଟାଲ କି କଟକ।
ଯଦି ଆମେ
ମନେକର ଆମର ବାରିପଦା ଅଛି, ବାରିପଦା ନ ଦେଖେଇକି ଆମେ ଡାଇରେକ୍ଟ ଯିବା କଟକ।
କଟକ।
କଟକ ଟିକେ ଖର୍ଚ୍ଚ ବେଶୀ।
ବାସ୍ ବାସ୍।
ତ ଆମର ଖର୍ଚ୍ଚ ହେଉଛି ଯେତେବେଳେ ଆମେ ବିଶୋଧନ କରିବା, ତା ମେଡ଼ିସିନଟା ଖୁବ୍ କମ୍ ରେଟ୍, ତ କମ୍ ଟଙ୍କା ଖର୍ଚ୍ଚ। ତେଣୁକରି ଯେଉଁ ଚାଷୀ ଭାଇମାନେ ଆଣୁଛନ୍ତି ଦୋକାନ ପାଖରୁ, ସେମାନେ ସେଇ ଜିନିଷଟାକୁ ଆଣିପାରୁନାହାନ୍ତି, ସଠିକ୍ ଜିନିଷଟା ଯେଉଁଟା, ସେଇ ଜିନିଷଟାକୁ ଆଣିପାରୁନାହାନ୍ତି। କାରଣ ଗୋଟେ ଜିନିଷ ଦେଖେଇଦେଲା ଏଇଟା ଏତିକି ଟଙ୍କା, ଧର 50 ଟଙ୍କା, ଆଉ ଗୋଟେ ସେଇ ଜିନିଷଟାକୁ ଦେଖେଇଦେଲେ 150 ଟଙ୍କା।
150 ଟଙ୍କା।
କିନ୍ତୁ ଯେଟା 50 ଟଙ୍କା ସେଇଟା ଆଣୁନାହାନ୍ତି, କିନ୍ତୁ ଭଲ ସେ କହୁଛି 150 ଟଙ୍କା।
150 ଟଙ୍କା।
କିନ୍ତୁ ସେଇ ଯେ 150 ଟଙ୍କାଟା ଆଣିକିରି ଲଗାଉଛନ୍ତି, କିନ୍ତୁ ଗଛଟା ଆଉ ତିଷ୍ଠି ପାରୁନି ପ୍ରତ୍ୟେକ ଗଛରେ।
ତ ସବୁ ଜିନିଷରେ ଆମର ଯେଉଁ ବିଶୋଧନଟା ନିହାତି ଦରକାର।
ନିହାତି ଦରକାର।
ଆମର ଯେମିତି ଛୋଟ ଛୁଆମାନଙ୍କୁ ଆମେ ଟୀକା ଦେଇ ଦେଉଛେ, ଯେଉଁ ପୋଲିଓ ଟୀକା ହଉ, ଯାହା ବି ଟୀକା ତାଙ୍କର ଦିଆହେଉଛି।
ଟୀକା, ହଁ। ଯାହା ବି, ହଁ, ଟୀକା ଦିଆହେଉଛି।
ତ ଯେମିତି ଟୀକା ଦିଆହେଉଛି ମାନେ କିସ, ସେ ଛୁଆକୁ ଯେମିତି ଆଗକୁ ଆଉ ଯେମିତି ରୋଗ ହେବ ନାହିଁ, ସେଇ ଟାଇପ୍ର ୟାକୁ ବି ବିଶୋଧନ କରିଦେଲା ମାନେ ଏ ଗଛକୁ ଆମର ଯେମିତି ଆକୁ ଆଉ ରୋଗ ହେବନି।
ରୋଗ ହେବନି। ରୋଗ ହେବନି।
ସେଇଟା କରିଦେଲା ମାନେ ଝାଉଁଳା ଯେଉଁ ରୋଗଟା ବହୁତ ମାତ୍ରାରେ ପୁରା କଣ୍ଟ୍ରୋଲ ହେଇଯିବ।
କଣ୍ଟ୍ରୋଲ ହେଇଯିବ। ସେଇ ଜିନିଷଟା ଚାଷୀ ଭାଇମାନେ ଲଗାଉନାହାନ୍ତି। ଆଉ ଆପଣ ଚାରି ସାଇଡ଼୍ ବୁଲିକି ଦେଖିଛନ୍ତି। କୌଣସି ଜାଗାରେ
ଏଠି ନା, ଏଠି ଆପଣଙ୍କର ମରି ନାହିଁ ଅବଶ୍ୟ ହେଲା ଆଉ।
ଜିନିଷଟା ହେଲା ସେଇ କଥା, ପ୍ରତ୍ୟେକ ଜିନିଷଟା ଆମେ ଯଦି ମୁଜି ହଉ ବା ଚାରା ହଉ, ଆମେ ଯଦି ବିଶୋଧନ କରି ଆମେ ଲଗେଇବା, ତାହେଲେ ସେଇ ଗଛଟା କେବେ ବି ଆଉ ମରିବ ନାହିଁ।
ଏଟା ଫାଷ୍ଟରୁ ତାକୁ ଟ୍ରିଟମେଣ୍ଟ ଦରକାର।
ଟ୍ରିଟମେଣ୍ଟ ଦରକାର।
ଆମେ ଟିକେ ନିମ୍ବ ପିଡ଼ିଆ ଦେବା।
ଦେବା, ହଁ।
ହେଲା।
ହଁ, ନିମ୍ବ ପିଡ଼ିଆ ଦେବା, ଗୋବର ଦେବା, କିଛି ସାର ଦେବା।
ବାସ୍।
ତାପରେ ଚାରା ଆମେ ଉଠେଇବା, ବିଶୋଧନ କରିଦେବା।
ଚାରାକୁ ବିଶୋଧନ କରିଦେବା।
ମନେକର ଆଜି ଆମେ ଗୋବର ଦେଲି, ନିମ ପିଡ଼ିଆ ଦେଲି, ସାର ଦେଲି, ଆଜି ତାକୁ ଆମେ ଗୁଡ଼େଇକି ରଖିଦେଲି। 2 ଦିନ କି 3 ଦିନ ଭିତରେ ମନ୍ଦାଟା ରହିଗଲା। 2-3 ଦିନ ଭିତରେ ଆମେ ଆଜି ଗଛଟାକୁ ଲଗେଇବା। ଗଛଟାକୁ ଉଠେଇଲି, ଉଠେଇଲା ପରେ ଆମେ ସେଇ ଚାରାଟାକୁ ଉଠେଇକିରି ଆମେ ସେଇ ଗଛଟାକୁ ବିଶୋଧନ କଲି। ମିନିମମ୍ ବିଶୋଧନ କଲି 15ରୁ 25 ମିନିଟ୍ ଭିତରେ ସେଇ ଗଛଟାକୁ ହାଲକା ଉଠେଇକି ଆମେ ଲଗେଇଦେବା।
କାହିଁକିନା ଆମର ଦରକାର ଯେ ଟିକେ ଖର୍ଚ୍ଚ କମେଇଦେବା, ଇନକମ୍ଟା ବଢ଼େଇଦେବା।
କମେଇଦେବା, ବଢ଼େଇଦେବା, ହଁ।
ସେଇ ଜିନିଷଟା ସେମାନେ ଦରକାର।
ସେଇ ଜିନିଷଟା ଦରକାର। ସେଟା ଫାଷ୍ଟରୁ ଯଦି ଆମେ ସେଇ ଜିନିଷଟା କରିଥିବା, ତ ଆଗ ହେବନି।
କରିଥିବା, ହଁ, ଆଗକୁ ଆମର ଆଉ ସେଇ ଅସୁବିଧା ହେବନି।
ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥୀଙ୍କୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।
ନମସ୍କାର।